ଏଇ ଯୋଉ ପ୍ରଡକ୍ଟ ଦେଖୁଛନ୍ତି, ଇଏ ହେଉଛି ଚାହାପତିର ପ୍ରଡକ୍ଟ। ବିଭିନ୍ନ ପ୍ରକାର ପାଉଚ ଦେଖନ୍ତୁ ଏଠି ଉପଲବ୍ଧ ଅଛି। ଆଚ୍ଛା ମ୍ୟାଡ଼ାମ, ପ୍ରଥମେ ଜାଣିବାକୁ ଚାହିଁବି, ଏଇ ଯୋଉ ଆପଣଙ୍କର ଚାହାର ମାନେ ବ୍ରାଣ୍ଡ ନାଁ କଣ ରହୁଛି?
ସାର୍, ସୌମ୍ୟା ଟି।
ସୌମ୍ୟା ଟି। ଆର ତିଆରି କୋଉଠି, ଆପଣ ମ୍ୟାନୁଫ୍ୟାକ୍ଚରିଂ କୋଉଠି ହଉଛି, ପ୍ୟାକେଜିଂ କାମଟା?
ଏଇଠି।
ତ ଏଇ ଯାଜପୁରରେ ହିଁ ଆପଣଙ୍କର ଏ ତିଆରି ହଉଛି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ପାଖରେ ଏଇ ଯୋଉ ଚାହାପତ୍ର ସୌମ୍ୟା ଟିର କେତେ ପ୍ରକାର ଭେରାଇଟି ରହୁଛି, କେତେ କେତେ ଦାମର ରହୁଛି ପ୍ରାୟ?
ସାର୍, ଆମର 10 ଟଙ୍କିଆ ପ୍ୟାକେଜ ରହୁଛି।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା 10 ଟଙ୍କିଆ ପାଉଚ ରହୁଛି। ଆଚ୍ଛା, ଏଇଟା କେତେ, 100 ଗ୍ରାମ ରହୁଛି?
100 ଗ୍ରାମର।
ତାପରେ ଏଇ ଯୋଉ ରହୁଛି ଏଇଟା?
ସାର୍, 50 ଗ୍ରାମର ବକ୍ସ।
ଏଇଟା ଦେଖନ୍ତୁ, 50 ଗ୍ରାମର ପାଉଚ ରହୁଛି। ଏହା ଭିତରେ ସବୁ ୱେଟ୍ର ଆପଣଙ୍କ ପାଖରେ ରହୁଛି।
100 ଗ୍ରାମର।
ଏଇଟା 100 ଗ୍ରାମର। ଦେଖନ୍ତୁ, 100 ଗ୍ରାମ। ଏଇଟା 500 ଗ୍ରାମ।
250 ଗ୍ରାମ।
250 ଗ୍ରାମ। ଦେଖନ୍ତୁ, ଏଇଟା 250 ଗ୍ରାମର। ଏବଂ ଆଉ ଗୋଟେ ଦେଖନ୍ତୁ, ଏଇଟା କେତେ ଗ୍ରାମ ରହୁଛି ମ୍ୟାମ୍?
500 ଗ୍ରାମ।
500 ଗ୍ରାମର। ତା ମାନେ ଆପଣଙ୍କ ପାଖରେ ସବୁ ୱେଟ୍ର ଏଇ ଚାହାପତି ରହୁଛି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଚାହାପତି କ୍ୱାଲିଟି କେମିତି କଣ ରହୁଛି ଅନ୍ୟ କମ୍ପାନୀ ତୁଳନାରେ?
ସାର୍, ଆମର ପ୍ରିମିୟମ କ୍ୱାଲିଟି ରହୁଛି।
ପ୍ରିମିୟମ କ୍ୱାଲିଟିର ଆପଣଙ୍କ ଚାହାପତି ରହୁଛି। ତ ଯେ ଆକୁ ସେଲିଂ ସେମାନେ କେମିତି କରିବେ, ଯୋଉମାନେ ନେବେ, ତ ଗ୍ରାମାଞ୍ଚଳରେ ରୁହନ୍ତୁ, ସହରାଞ୍ଚଳରେ ରୁହନ୍ତୁ, ଯୋଉମାନେ ବି ନିଅନ୍ତୁ, ତାକୁ ମାର୍କେଟିଂ କେମିତି କରିପାରିବେ?
ସାର୍, ଯିଏ ବିଜନେସ୍ ନେଇକି କରିବାକୁ ଚାହୁଁଛନ୍ତି, ସେ ଦୋକାନ ମାଧ୍ୟମରେ ହୋଲସେଲ ନେଇକି ବିଜନେସ୍ କରିପାରିବେ। ନହେଲେ ଯେଉଁମାନେ ଦୋକାନୀ ରହୁଛନ୍ତି, ସେମାନେ ଡାଇରେକ୍ଟ ଆମଠାରୁ ନେଇକି ବି ବିକ୍ରି କରିପାରିବେ।
ଏହା ଭିତରେ ସବୁ ପ୍ରକାର ଚାହାପତି ଆପଣଙ୍କୁ ଦେଖିବାକୁ ମିଳୁଛି, ସବୁ ୱେଟ୍ର ଏବଂ ଭଲ କ୍ୱାଲିଟି ମଧ୍ୟ ରହୁଛି। ଆଚ୍ଛା ମ୍ୟାଡ଼ାମ, ଯଦି ଯେକୌଣସି ବ୍ୟକ୍ତି ଏହାର ହୋଲସେଲ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଯେଉଁମାନେ ଦୂରରେ ରହୁଥିବେ, ଯେଉଁମାନଙ୍କୁ ଏଠିକି ଆସିବାକୁ ଟିକେ ଅସୁବିଧା ହେବ ଯାଜପୁର, ତ ସେମାନେ ଆପଣଙ୍କଠୁ କେମିତି ନେଇପାରିବେ? ଅଲଗା କିଛି ମାଧ୍ୟମ ଆପଣଙ୍କର ଅଛି କି ଆପଣଙ୍କୁ ସପ୍ଲାଏ ଦେବା ପାଇଁ?
ଆଜ୍ଞା ସାର୍, ବସ୍ ଦ୍ୱାରା, ଟ୍ରାନ୍ସପୋର୍ଟ ମାଧ୍ୟମରେ ପଠାଯାଏ।
ବସ୍ ଦ୍ୱାରା, ଟ୍ରାନ୍ସପୋର୍ଟ ମାଧ୍ୟମରେ ମଧ୍ୟ ଆପଣ ସପ୍ଲାଏ ଦେଇପାରୁଛନ୍ତି।
ଆଜ୍ଞା।
ସୌମ୍ୟା ଟି ଗୋଟେ ଭଲ ପ୍ରିମିୟମ କ୍ୱାଲିଟିର ବ୍ରାଣ୍ଡ ରହୁଛି ଚାହାପତି, ଯାହାକି ମାର୍କେଟରେ ଅନ୍ୟ ଚାହା ଅପେକ୍ଷା ଆପଣଙ୍କୁ ବହୁତ ଭଲ ରେଟ୍ରେ ମିଳୁଛି। ତ ଏହାକୁ ନେଇକି ଆପଣ ଏରିଆରେ, ଆପଣ ଯୋଉଠି ରୁହନ୍ତୁ, ଗ୍ରାମାଞ୍ଚଳ ରୁହନ୍ତୁ, ସହରାଞ୍ଚଳ ରୁହନ୍ତୁ, ଯେକୌଣସି ଜାଗାରେ ରହୁଛନ୍ତି, ଆପଣଙ୍କ ଆଖପାଖରେ ଯେଉଁ ସବୁ ଦୋକାନ ଅଛି, ଆପଣ ଚାହିଁଲେ ଚାହା ଦୋକାନୀମାନଙ୍କୁ କଣ୍ଟାକ୍ଟ କରିକି ଦେଇପାରିବେ କେଜି ହିସାବରେ, କିମ୍ବା ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଗ୍ରୋସରୀ ସପ୍ରେ ଯାଇକି ମାର୍କେଟିଂ କରି ସେଲ୍ କରିପାରିବେ, କିମ୍ବା ଆପଣ ଚାହିଁଲେ ମଧ୍ୟ ଗ୍ରାମାଞ୍ଚଳରେ ବୁଲି ବୁଲି ମଧ୍ୟ ମାର୍କେଟିଂ କରି ସେଲ୍ କରିପାରିବେ। ଯେହେତୁ ଆପଣଙ୍କୁ ଭଲ ରେଟ୍ରେ ଚାହାପତି ମିଳୁଛି, ଆରାମସେ ଆପଣଙ୍କର ସେଲ୍ ହେବ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହାପତିର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ମମତା ଇଣ୍ଡଷ୍ଟ୍ରିଜ ଆପଣମାନଙ୍କୁ ଯୋଗାଇ ଦେଉଛନ୍ତି ସୌମ୍ୟା ଟି। ତ ଆପଣମାନେ ଏଇ ସୌମ୍ୟା ଟି ଯଦି ବ୍ରାଣ୍ଡ କିଣିବାକୁ ଚାହାନ୍ତି ହୋଲସେଲିଂ ପାଇଁ, ତ ଅଲ୍ ଓଡ଼ିଶାରେ ଯେକୌଣସି ଜିଲ୍ଲାରୁ ଯଦି ଯିଏ ଗୋଟେ ଆସିବାକୁ ଚାହିଁବ ଏଇ ଜାଗାକୁ, ତ ଆପଣଙ୍କ କମ୍ପାନୀ ମମତା ଇଣ୍ଡଷ୍ଟ୍ରିଜ କେମିତି ଭିଜିଟ୍ କରିପାରିବେ? ଏଠିକାର ଆଡ୍ରେସ୍ କୁହନ୍ତୁ, ସହଜ ଆଡ୍ରେସ୍।
ସାର୍, ଯାଜପୁରର ଏରବାଙ୍କର ସୁଜନପୁର ହେଉଛି ଆମର ଆଡ୍ରେସଟା। ସାର୍, ସିଏ ଯଦି ଆସିବେ, କେଉଁଝରରୁ ଆସନ୍ତୁ କିମ୍ବା ସେପଟେ ବାଲେଶ୍ୱରରୁ ଆସନ୍ତୁ, ସେମାନେ ଆସି ଡାଇରେକ୍ଟ କୁଆଖିଆରେ ଓହ୍ଲେଇକି ବରୀ ରୁଟ୍ ବସ୍ରେ ବସିକି ଆସିପାରିବେ। କୁଆଖିଆରୁ ଲେଫ୍ଟ ସାଇଡ଼୍କି ଆସିବାକୁ ପଡ଼ିବ।
କୁଆଖିଆରେ ଯଦି ଭୁବନେଶ୍ୱର ପଟେ ଆସିଲେ ବି ସେ କୁଆଖିଆରେ ରାଇଟ୍ ସାଇଡ୍ ଯିବାକୁ ପଡ଼ିବ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହାପତିର ହୋଲସେଲ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ସୌମ୍ୟା ଟି। ତ ମମତା ଇଣ୍ଡଷ୍ଟ୍ରିର କଣ୍ଟାକ୍ଟ ନମ୍ବର ମୋ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣ ଫୋନ୍ କରନ୍ତୁ, କିମ୍ବା ଭିଡ଼ିଓର ଡେସ୍କ୍ରିପସନରେ ପୁରା ଠିକଣା ଦେଇଛି ଏଠିକାର ଏବଂ ତାଙ୍କର ଗୁଗଲ ମ୍ୟାପ୍ ମଧ୍ୟ ଦେଇଛି। ଆପଣ ଚାହିଁଲେ ମଧ୍ୟ ଭିଜିଟ୍ କରି ନିଜର ଗୋଟେ ଚାହାପତିର ହୋଲସେଲ ବିଜନେସ୍ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି, ନମସ୍କାର।